ପୋଲିସ ବିଭାଗ ଦ୍ୱାରା ଅନେକ ସମୟରେ ବହୁ ପରିମାଣରେ ଗଞ୍ଜେଇ ଜବତ ହୋଇଥାଏ। ଆଉ ଜବତ ଗଞ୍ଜେଇ ଗୁଡ଼ିକ ବିଭିନ୍ନ ଥାନା ଇଲାକାରେ ଅନେକ ସ୍ଥାନ ମାଡ଼ି ବସିଥାଏ। ତେବେ ସେହି ଜବତ ଗଞ୍ଜେଇ ଗୁଡ଼ିକୁ ପୋଡ଼ି ନଷ୍ଟ କରିବା ପାଇଁ ଗଞ୍ଜାମ ପୋଲିସ ବିଭାଗର କାର୍ଯ୍ୟ ଜାରି ରହିଛି। ଆଉ ଶେରଗଡ଼ ଥାନା ଆରକପଦା ଚିମିନି ଭାଟିରେ ଆଜି ସୁଦ୍ଧା ଲକ୍ଷ ଲକ୍ଷ କିଲୋ ଗଞ୍ଜେଇ ପୋଡ଼ାଯାଉଛି, ଯାହାକୁ ନେଇ ଦେଖନ୍ତୁ ଆମର ଏଇ ରିପୋର୍ଟ। ଏ ହେଉଛି ଶେରଗଡ଼ ଥାନା ଅରଖପଦା ଗାଁର ଖୋଲ ପାହାଡ଼ ନିକଟରେ ଥିବା ଚିମିରି ଭାଟି, ଯେଉଁ ଚିମିରି ଭାଟି ଗଲା 3 ମାସ ହେବ କ୍ରମାଗତ ଭାବେ ଗଞ୍ଜାମ ବ୍ରହ୍ମପୁର ପୁଲିସ ଜିଲ୍ଲାର 39ଟି ଥାନା ସମେତ ପ୍ରାୟତଃ ଦକ୍ଷିଣ ଓଡ଼ିଶାର ସମସ୍ତ ଥାନାର ଥାନାଗୁଡ଼ିକରେ ଜବତ ହେଉଥିବା ଗଞ୍ଜେଇଗୁଡ଼ିକୁ ଏଠି ପୋଡ଼ି ନଷ୍ଟ କରାଯାଏ। ତେବେ ଏଭଳି ପଦକ୍ଷେପ ଦକ୍ଷିଣ ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଥିବା ବେଳେ ଏଭଳି ବେଆଇନ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ନବନିଯୁକ୍ତ ଗଞ୍ଜାମ ଏସ୍ପି ନିବେଦନ କରିଛନ୍ତି। ଅନ୍ୟପଟେ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ଗଞ୍ଜାମ, ଗଜପତି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ଏ ବେଆଇନ ଗଞ୍ଜେଇ ଚାଷ ହେଉଥିବା ହେତୁ ଏ ଚାଷକୁ ମୂଳରୁ ମାରିବା ପାଇଁ ଉଦ୍ୟମ ଚାଲିଥିବା ସେ କହିଛନ୍ତି। ତଥାପି ଏଭଳି ବେଆଇନ କାର୍ଯ୍ୟରୁ ନିବୃତ୍ତ ରହି ସାମାଜିକ ସ୍ରୋତରେ ସାମିଲ ହେବା ପାଇଁ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ନିବେଦନ କରିଛନ୍ତି। ତେବେ ଏ ଗଞ୍ଜେଇ ପୋଡ଼ା ଅଭିଯାନ ଗଲା ଅନେକ ମାସ ହେଲା ଚାଲୁ ରହିଥିବା ଜଣାପଡ଼ିଛି।
ଗଞ୍ଜାମ ପୋଲିସରେ ଦୁଇଟା କେସ୍ରେ ଗଞ୍ଜେଇ ଡିଷ୍ଟ୍ରକ୍ସନ୍ କରାଯାଉଛି। ଗୋଟେ ପାଟପୁର ଥାନାରେ କେସ୍ ଅଛି, ଗୋଟେ ବଡ଼ଗଡ଼ ଥାନାରେ କେସ୍ ଅଛି। ପାଟପୁର ଥାନାରେ କେସ୍ରେ 14.6 କ୍ୱିଣ୍ଟାଲ ଗଞ୍ଜେଇ ଆଜି ଡିଷ୍ଟ୍ରକ୍ସନ୍ କରାଯାଉଛି और ବଡ଼ଗଡ଼ ଥାନା କେସ୍ରେ 30.04 କ୍ୱିଣ୍ଟାଲ ଗଞ୍ଜେଇ ଡିଷ୍ଟ୍ରକ୍ସନ୍ କରାଯାଉଛି। ଟୋଟାଲ 44.64 କ୍ୱିଣ୍ଟାଲ ଗଞ୍ଜା ଡିଷ୍ଟ୍ରକ୍ସନ୍ କରାଯାଉଛି। ଏଟା ଆଗରୁ ବି ଚାଲୁ ରହିବ। ଆମର और ବି जो जो ବି ଗଞ୍ଜେଇ ମାଲଖାନାରେ ଅଛି, ସବୁ ପାଇଁ ଆମର ପ୍ରୋସେସ୍ ରହିଛି। ବର୍ତ୍ତମାନ କୋର୍ଟରୁ ଆମେ ଅର୍ଡ଼ର ଆଣୁଛୁ, ତାପରେ ଯେଉଁ ପ୍ରକ୍ରିୟା ଫଲୋ କରୁଛୁ ଆମର ପିସି ଅନୁସାରେ, ତାପରେ ଆମେ ଗଞ୍ଜା ଡିଷ୍ଟ୍ରକ୍ସନ୍ ଫ୍ୟୁଚରରେ ବି କରିବୁ। ମୋର ସେଇ ବାର୍ତ୍ତା ଅଛି କି ଏଇଟା ସମ୍ପୂର୍ଣ୍ଣ ବେଆଇନ ଅଛି, ତ ଏଟାକୁ ଆମର ରିକ୍ୱେଷ୍ଟ ଅଛି କି ସମସ୍ତେ ଛାଡ଼ି ଦିଅନ୍ତୁ। ଆମେ ମଝି ମଝିରେ ଯେଉଁଠି ବି ଆମକୁ ଇନଫର୍ମେସନ୍ ଆସୁଛି କି ଗଞ୍ଜା କଲ୍ଟିଭେସନ୍ ହେଇଛି, ସେଇଟା ଆମେ ଡିଷ୍ଟ୍ରୟ ମଧ୍ୟ କରୁଛୁ। ଗତକାଲି ମଧ୍ୟ ପାଟପୁର ପୁଲିସ ଯାଇକି ଗୋଟେ ଜାଗାରେ 20 ଏକର ଗଞ୍ଜା ଡିଷ୍ଟ୍ରକ୍ସନ୍ କରିଛନ୍ତି। ତ ସେଇଟା ମଧ୍ୟ ଆମର ଅଭିଯାନ ରହୁଛି। ତା ସାଙ୍ଗରେ ଯେଉଁ ଚାଷ କରୁଛନ୍ତି, ସେମାନେ ଅଗେନଷ୍ଟରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି। ତ ସେଥିପାଇଁ ମୋର ସେମାନଙ୍କୁ ଆହ୍ୱାନ ଅଛି କି ଗଞ୍ଜେଇ ଚାଷ ଛାଡ଼ିକି ଅନ୍ୟ ଲାଇଭଲିହୁଡ଼ ଅପସନ୍ ସେମାନେ ଚୁଜ୍ କରନ୍ତୁ।
ପ୍ରକ୍ରିୟା କିଭଳି ଚାଲୁ ରହିଛି? ପ୍ରାୟତଃ ଆଜି ସୁଦ୍ଧା କେତୋଟି ଜିଲ୍ଲାର କେତେ ଥାନା ଇଲାକାର ପ୍ରାୟତଃ ପୋଡ଼ା ସରିଲାଣି?
ଆଜି ଯେଉଁଟା ଏଠି ପୋଡ଼ା ହେଉଛି, ଗଞ୍ଜେଇ ଡିଷ୍ଟ୍ରକ୍ସନ୍ କରାହେଉଛି ବଡ଼ଗଡ଼ ଆଉ ପାଟପୁର ପୋଲିସ ଷ୍ଟେସନର ପ୍ରାୟ 44 କ୍ୱିଣ୍ଟାଲ। ତା ଆଗରୁ ବି ଆପଣ ଜାଣିଛନ୍ତି ଯେ ଏଠି ସିରିଜ୍ ଅଫ୍ ଡିଷ୍ଟ୍ରକ୍ସନ୍ ଆମର ହେଉଛି। ତ ପ୍ରାୟ ଗଞ୍ଜାମ, କନ୍ଧମାଳ ଆଉ ଗଜପତି ଆମ ରେଞ୍ଜର ଏଇ ତିନିଟା ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଗଞ୍ଜେଇ ଡିଷ୍ଟ୍ରକ୍ସନ୍ ଚାଲିଛି। ଯେଉଁଟାକି ସିଜ୍ ହେଇକରି ଅଛି, ତାକୁ କୋର୍ଟରୁ ପରମିସନ୍ ଆଣିକରି ତାକୁ ଏସବୁ ଡିଷ୍ଟ୍ରକ୍ସନ୍ ଚାଲିଛି।
ପ୍ରାୟତଃ ସାର୍, କେତେ ପରିମାଣ ବୋଲି କୁହାଯାଏ?
ପ୍ରାୟ ଦେଖନ୍ତୁ, ବର୍ତ୍ତମାନ ଆରାଉଣ୍ଡ 20 ଟନ୍ରୁ ଅଧିକ ଆମର ଡିଷ୍ଟ୍ରକ୍ସନ୍ ସରିଲାଣି। ତା ଛଡ଼ା ଆହୁରି ବି ଅଧିକ ଅଛି। ସେଇଟା ଆମର ପ୍ରୋସେସ୍ ଚାଲିଛି। ଡ୍ୟୁ କୋର୍ସରେ ସେସବୁ ବି ଡିଷ୍ଟ୍ରକ୍ସନ୍ କରାହେବ।
ସାର୍, ସାଧାରଣ ଲୋକଙ୍କୁ କ'ଣ ବାର୍ତ୍ତା ରଖିବେ ଏଭଳି ବେଆଇନ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ?
ଅଲରେଡ଼ି ଆମର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଏଇ ଚାଷ ଗୁଡ଼ାକ ହେଉଛି, ପାର୍ଟିକୁଲାରଲି କନ୍ଧମାଳ, ବୌଦ୍ଧ ଆଉ ଗଜପତି ଡିଷ୍ଟ୍ରିକ୍ଟରେ ଆମର ଗଞ୍ଜେଇ ଚାଷ ଯେଉଁଟା ଚାଷଟା କଟା ବି ଚାଲିଛି, ଲୋକଙ୍କ ଆୱାରନେସ୍ ବି କରାହେଉଛି ଆଉ ସେଥିରେ ପିଆର୍ଆଇ ମେମ୍ବରକୁ ବି ଇନଭଲ୍ଭ କରାହେଉଛି। ସେମାନେ ବି ଲୋକଙ୍କୁ ଆୱାର କରିବେ ଯେ ଏସବୁ ଜିନିଷ ଏଇଟା କମ୍ପ୍ଲିଟଲି ଇଲିଗାଲ ଆଉ ତାର ସୋସାଇଟି ଉପରେ ବି ବହୁତ ପ୍ରତିକୂଳ ପ୍ରଭାବ ପଡ଼ୁଛି। ସୋ that ସମସ୍ତେ ମିଶିକିରି କେମିତି ଏହାକୁ ଚେକ୍ କରାଯିବ, ସେଥିପାଇଁ ପ୍ରୟାସ ଚାଲିଛି।
ଗଞ୍ଜାମ ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।